ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡିଶା ଟ୍ରାଇ ଏନ। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମା। ଆଜି ପଞ୍ଚାୟତ ପରିକ୍ରମାରେ ମଞ୍ଚେଶ୍ୱରର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜ୍ୟୋତିର୍ମୟୀ ସାହୁ। ଆପଣ ପ୍ରାର୍ଥୀ ହେଲେ କ'ଣ ପାଇଁ?
ମୁଁ ଜଣେ ମହିଳା, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁକି ଚେଷ୍ଟା କରିବି। ଆଉ ସ୍ୱୟଂସିଦ୍ଧା ଗ୍ରୁପ୍ ତାଙ୍କୁ କେମିତି ରୋଜଗାର କେମିତି କରିବେ ମହିଳାମାନେ, ତାଙ୍କ କଥା ବୁଝିବି।
ଖାଲି ମହିଳାଙ୍କ କଥା ବୁଝିବେ ନା ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ? ଶିକ୍ଷା କଥା କ'ଣ?
ସମସ୍ତଙ୍କ କଥା।
ଶିକ୍ଷା ପାଇଁ କ'ଣ କରିବେ?
ଭଲ ମେଡ଼ିକାଲ, ଡକ୍ଟରମାନଙ୍କ କଥା ଥିବ କେଉଁଠି ସୁବିଧା।
ଶିକ୍ଷା, ସ୍କୁଲ କଲେଜ କଥା କ'ଣ କରିବେ?
ସେଇଠି ପାଠପଢ଼ା କେମିତି ହେବ, ଭଲ ଶିକ୍ଷକ ଭଲ ଶିକ୍ଷୟିତ୍ରୀ ରହିକି କେମିତି ପାଠ ପଢ଼ିବେ, ସେ କଥା ବୁଝାବୁଝି କରିବି।
କୃଷକଙ୍କ ପାଇଁ କ'ଣ କରିବେ?
କୃଷି ବିଶେଷଙ୍କୁ ଡକେଇକି ସିଏ କେମିତି ଉତ୍ପାଦନ କରିବେ, କେମିତି ତାଙ୍କ ରୋଜଗାର ବଢ଼ିବ, ସେ କଥା ବୁଝିବି।
ଆଚ୍ଛା, ସେଇ କଥାଟା ତାଙ୍କର ଯେଉଁ ପରିବାପତ୍ର ଅମଳ ହେବ, ସେମାନେ କେମିତି ବଜାର କରିବେ, ସେ ବଜାର ବି ଚିନ୍ତା କରିବେ।
ହଁ।
ଆଚ୍ଛା, ମନେ କରନ୍ତୁ ଆପଣଙ୍କର ପଞ୍ଚାୟତରେ ଏଠି ବାବା ଧବଳେଶ୍ୱରଙ୍କର ମନ୍ଦିର ଅଛି, ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି, ସେ ପର୍ଯ୍ୟଟନ କ୍ଷେତ୍ର ପାଇଁ କିଛି ଚିନ୍ତା କରୁଛନ୍ତି?
ହଁ।
କେମିତି ତାର ସୌନ୍ଦର୍ଯ୍ୟକରଣ ବଢ଼ିବ?
ହଁ, ସେ କେମିତି ବଢ଼ିବ ସେଠି।
ସେଥିପାଇଁ ଆପଣ ଗାଁ ପିଲା ବି ରୋଜଗାର ପାଇପାରିବେ।
ଗାଁ ପିଲା ବି ରୋଜଗାର କରିପାରିବେ, ସେ କଥା ବି ଚିନ୍ତା କରିବେ।
ଚିନ୍ତା କରିବେ। ଆପଣ ପଞ୍ଚାୟତରେ ବର୍ତ୍ତମାନ ବିଭିନ୍ନ, ଯେହେତୁ କଟକ ପାଖ, ରାସ୍ତାର ସୁବିଧା ଅଛି, ଆପଣଙ୍କ ପଞ୍ଚାୟତରେ ଓଡ଼ିଶାର ବଡ଼ ନଦୀ ବହିଯାଉଛି, ଏଠି ପାନୀୟ ଜଳର ବି ଅଭାବ ଅଛି, ଜଳ ପାଇଁ କିଛି କରିବେ ନା ନାହିଁ?
ହଁ, ଜଳ ବ୍ୟବସ୍ଥା।
କେମିତି ଘରେ ଘରେ ପାଣି ପହଞ୍ଚିବ ସେଥିପାଇଁ ଚେଷ୍ଟା କରିବେ। ଆପଣଙ୍କ ଘରେ ବର୍ତ୍ତମାନ ପ୍ରତ୍ୟେକ ଘରେ ପାଣି ପାଇପ୍ ଲାଇନ୍ କେମିତି ପହଞ୍ଚିବ ସେଥିପାଇଁ ଚେଷ୍ଟା କରିବେ?
ହଁ।
ସେଟା ଆଉ ପ୍ରାଧାନ୍ୟ ରହିବ?
ଆଜ୍ଞା।
ଯେଉଁ ବେଳେବେଳେ ଆମର ବିଜୁଳି କାଟ ହେଇଯାଏ, କି ତାର ହିସାବ ନଥାଏ କେତେବେଳେ ଆସିବ, ଆପଣ ସେ ଯେଉଁ ବିଜୁଳି କାଟ ପାଇଁ କେମିତି ନ ହେବ ପାଇଁ ଚିନ୍ତା କରିବେ ନା କିଛି କରିବେନି?
ନାଇଁ, କରିବୁ କେମିତି।
ବିଜୁଳି କେମିତି ନ କଟିବ ସେଥିପାଇଁ ଚିନ୍ତା କରିବେ। ପଞ୍ଚାୟତରେ ଯେଉଁ ଆମର ଯୁବକମାନେ ରହୁଛନ୍ତି, ପାଠଶାଠ ପଢ଼ିଲା ପରେ ସେମାନେ କିଛି ନିଯୁକ୍ତି ପାଉନାହାନ୍ତି, ତାଙ୍କ ପାଇଁ କିଛି ଚିନ୍ତା କରିଛନ୍ତି?
ହଁ, ଚିନ୍ତା କରୁଛି।
ସେମାନେ କେମିତି ନିଯୁକ୍ତି ପାଇବେ, କେମିତି ଘର ଛାଡ଼ିକି ଦୂର ଦାଦନ ନ ଯିବେ, ସେଥିପାଇଁ ବ୍ୟବସ୍ଥା କରିବେ ତ?
ହଁ।
ଆପଣଙ୍କ ଅଞ୍ଚଳରେ ଯେଉଁ କମ୍ପାନୀ ଅଛି, ତାଙ୍କୁ ଆଞ୍ଚଳିକ ଭିତ୍ତିରେ ସେମାନେ କେମିତି ଅଗ୍ରାଧିକାର ପାଇବେ, ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି ନା ବାହାର ଲୋକ ଆସି ଏଠି କାମ କରୁଛନ୍ତି କିନ୍ତୁ ଆମ ଆଞ୍ଚଳିକ ଲୋକ କାମ ପାଉନାହାନ୍ତି, ସେଥିପାଇଁ ଚିନ୍ତା କରିବେ ତ?
ହଁ।
ଆପଣଙ୍କ ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ଶୈବପୀଠ ଅଛି, ବାବା ଧବଳେଶ୍ୱରଙ୍କ ପୀଠ, ପର୍ଯ୍ୟଟନ ମାନ୍ୟତା ପାଇଛି। ଏଠି କେମିତି ତାକୁ ଆହୁରି ସୁନ୍ଦର କଲେ ସେ ଜାଗାରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରନ୍ତା, ସେଥିପ୍ରତି ଆପଣ ଚିନ୍ତା କରୁଛନ୍ତି? କ'ଣ ସେଠିକାର କେମିତି ସୁନ୍ଦରତା ବଢ଼ିବ, କେମିତି ବୋଟିଂ ହେଇପାରିବ? ମହାନଦୀ, ଆପଣ ଏଡ଼େ ବଡ଼ ମହାନଦୀ ଅଛି ଆପଣଙ୍କ ପଞ୍ଚାୟତ ଧାରରେ, ଏଠିକି ବୋଟିଂ ବ୍ୟବସ୍ଥା କରାଯାଇପାରିବ, ଏଠି ମଧ୍ୟ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବହୁତ ପର୍ଯ୍ୟଟକ ଆସିବେ, ଏଠି ମଧ୍ୟ ଦୋକାନ ବଜାର ହେବ, ସେଥିପ୍ରତି ଆପଣଙ୍କ ଚିନ୍ତା ଅଛି ନା ନାହିଁ କିଛି?
ହଁ, କେମିତି ପର୍ଯ୍ୟଟକ ଆସି କେମିତି ଭଲରେ ଭଲରେ ଯିବେ ସେ କଥା ଅଛି, ବୋଟିଂ ସୁବିଧା କରିବୁ।
ତାପରେ ଆପଣ ଯଦି ସରପଞ୍ଚ ହେଇଯିବେ, ଯଦି ଆପଣଙ୍କୁ ଲୋକମାନେ ଜନତାଙ୍କ ଆଶୀର୍ବାଦ ହୁଏ, ଆପଣ ସରପଞ୍ଚ ହେଇଯାଉଛନ୍ତି, ତାହେଲେ ପ୍ରଥମ କାମ କ'ଣ କରିବେ?
ସମସ୍ତଙ୍କ କଥା ବୁଝିବି।
ଆପଣ କହିଲେ କି ଯେମିତି ମହିଳାମାନଙ୍କୁ ସଶକ୍ତ କରିବେ, ଯେହେତୁ ଆପଣ ନିଜେ ଜଣେ ମହିଳା, ମହିଳାମାନଙ୍କ ପାଇଁ ଯେଉଁ କାମ ସବୁ କରିବେ, ଯେମିତି ତାଙ୍କ କେମିତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ସେମାନଙ୍କ ରୋଜଗାର ଦ୍ୱିଗୁଣା ହେବ, ସେମାନେ ଆଗକୁ ବଢ଼ିବେ, ଆପଣ ଯେମିତି କହୁଥିଲେ ସେମିତି ଯଦି କାମ କରିବେ ତାହେଲେ ସତରେ ବାସ୍ତବରେ ମହିଳାମାନେ, ଆପଣ ଜଣେ ମହିଳା ପ୍ରାର୍ଥୀ ହିସାବରେ ଯଦି ଜିତନ୍ତି, ମହିଳା ସରପଞ୍ଚ ହିସାବରେ, ତାହେଲେ ଆପଣମାନେ ମହିଳାଙ୍କ ପାଇଁ କିଛି କାମରେ ଆସିପାରିବେ।
ପୂର୍ବତନରୁ ପୂର୍ବରୁ ମୋ ସ୍ୱାମୀ ଥିଲେ, ହଜବେଣ୍ଡ ଥିଲେ ସରପଞ୍ଚ ଇଏରେ, ମୋତେ ଲୋକଙ୍କ ପ୍ରାର୍ଥିନୀ ଯୋଗୁରୁ ମୋତେ କରିକି ଠିଆ କରେଇଛନ୍ତି, ଆଉ ଲୋକମାନଙ୍କ କଥା ବୁଝିବୁ।
ଆପଣଙ୍କ ଆଦର୍ଶ କିଏ?
ମାନ୍ୟବର ନବୀନ ପଟ୍ଟନାୟକ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣଙ୍କର ଆଦର୍ଶ ଅଟନ୍ତି। ଆପଣଙ୍କ ପ୍ରେରଣା କିଏ ରାଜନୀତିରେ ଆପଣ ଆସିବେ?
ରାଜା ଭାଇ, ମାନ୍ୟବର ବିଧାୟକ ରାଜା ଭାଇ।
ସେ ଏବେ ମନ୍ତ୍ରୀ ଅଛନ୍ତି। ଆଚ୍ଛା, ଆପଣ ଏବେ ରାଜନୀତିକୁ ଆସିଲେ, ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ହେଉ କି ଆମର ମାନ୍ୟବର ମନ୍ତ୍ରୀଙ୍କର ଆପଣ ହୁଅନ୍ତି ପ୍ରେରଣା ଅଟନ୍ତି, ଆପଣ ତାଙ୍କଠାରୁ ଅନୁଭୂତି ଆଣି ଏ ପଞ୍ଚାୟତରେ କାମ କରିବେ। ଯେହେତୁ ଆପଣ ମନ୍ତ୍ରୀଙ୍କ ସହିତ ଅଛନ୍ତି, ସରକାରଙ୍କ ସହିତ ଅଛନ୍ତି, ତାର କାମ ଭଲସେ କରିପାରିବେ ବୋଲି ଆପଣଙ୍କ ଦୃଢ଼ ବିଶ୍ୱାସ ଅଛି। ଆଉ କେଉଁ କାମଟା ଯଦି ଆପଣଙ୍କ ପଞ୍ଚାୟତର ଅଭାବ ଅଛି, ତାହା କରିଲେ ଆପଣଙ୍କୁ ଖୁସି ଲାଗିବ?
ପ୍ରତ୍ୟେକ ଯୁବକ ଯୁବତୀ ନିଯୁକ୍ତି ହେଲେ ସେଥିରେ ଖୁସି ହେବି।
ଦର୍ଶକ ବନ୍ଧୁ, ଆମେ ଏତେ ସମୟ ଧରି କଥା ହେଉଥିଲେ, ପ୍ରାର୍ଥିନୀଙ୍କର ଆକାଂକ୍ଷା ବିଷୟରେ ଜାଣିଲେ। ସେ ମଧ୍ୟ ତାଙ୍କ ସ୍ୱାମୀ ମଧ୍ୟ ଆଗରୁ ସରପଞ୍ଚ ଥିଲେ, ସେମାନଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ସେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିଶ୍ୱାସ ଅଛି ଯେ କି ପୂର୍ବ ଭଳି ସେ ମଧ୍ୟ ଏଥରକ ମଧ୍ୟ ବାଜିମାତ କରିବେ। ଜନତାଙ୍କ ଉପରେ ଭାଗ୍ୟ ପରୀକ୍ଷା, ତାହା ସମୟରେ ଫଳାଫଳ ଜଣାପଡ଼ିବ। ବର୍ତ୍ତମାନ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପୂର୍ବରୁ ତାଙ୍କୁ ଧନ୍ୟବାଦ ଦେବା।
ବାବା ଧବଳେଶ୍ୱରଙ୍କ କୃପାରୁ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତଙ୍କର ଭାଇ ଓ ଭଉଣୀ, ଗୁରୁଜନମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ।